ପଚାରି ଦଉନ୍।
ମୁଇଁ ସତଲମା ମାର୍କେଟର ଗୋଟେ ଚାଷୀଟିଏ। ଆମେ ଏଠାନକେ ଏଇ ଯେଉଁ ଜିଲ୍ଲା ଅଫିସକେ, ଜିଲ୍ଲା କାର୍ଯ୍ୟାଳୟକେ, ଜିଲ୍ଲା ମ୍ୟାଡ଼ାମକେ କହେମୁ, ପ୍ରଶାସନକେ ଜଣାମୁ, ସମସ୍ତଙ୍କର ଧାନ ନା ଉଠବାର୍। ଆଜ ଇନୁ ଶୁଇମୁ ଆରୁ ଧାନ କେନ୍ତା କରି ଆଇଠାନୁ ଉଠୁ, ଆମର ଟୁକନ୍ ଲ୍ୟାପ୍ସ ନା ହଉ, ସମସ୍ତେ କେନ୍ତା ସୁରୁଖୁରୁରେ ଯାଉନ୍, ଇ ବ୍ୟବସ୍ଥା କରୁନ୍। ପ୍ରଶାସନକେ ଆମେ ଏତିକି ଅନୁରୋଧ କରୁଛୁଁ।
ମଣ୍ଡିରେ କେତେ ଅଛି ଧାନ?
ଟୋଟାଲି ୟାନି କେତେ
27,000 ନୁ।
27,000 ପାଖାପାଖି, 27, 30,000 ପାଖାପାଖି ଧାନ ପଡ଼ଲାନ ମାର୍କେଟରେ, କିନ୍ତୁ 4,000 ଉଠିଛେ। ଦିନକ ନା ହେଲେ ବି 4,000 5,000 ଧାନ ଉଠିଲେ ଯାଇକି ଆମର ଫୁଲଫିଲ୍ ହେଇପାରବା ବୋଲିକିରି ଆମେ ଆଶା କରୁଛୁଁ।
ପହଲା ଦିନଟା ନୁହେଁ ସରେ ଥିଲା।
କେତେ ଟୋକନ ଦିଆହେଇছে, କେତେ ଟୋକନ ନା ଇଟା ନା ହେବା?
ଗୁଟେ ଟୋକନର ଇହାନି ତାର ଇଟା ନୁହେଁ ସରବାର ତାଲି। ଆମର 72,000 କୁଇଣ୍ଟାଲ କେବେ ଉଠବା, ତାର ବ୍ୟବସ୍ଥା କରୁନ୍।
ମିଲର ମାନେ ଖାଲି ଗୋଟେ ଗୋଟେ ଗାଡ଼ି ଯାଉଛି।
ଏଇଟା 30 ତାରିଖ ପଲେଇଗଲାନ, ଆଜ 31 ତାରିଖ ହେଇଗଲାନ, ଆର୍ କେବକେ ଉଠବା ତାର?
ବୋଲେ ଆପଣଙ୍କ ଡିମାଣ୍ଡ କାଣା?
ଡିମାଣ୍ଡ ହଉଛେ କେନ୍ତା ଧାନ ଉଠୁ, ଚାଷୀ ଏଇଟା ଚାହୁଁଛନ୍, ସୁରୁଖୁରୁରେ ଧାନ ଉଠୁ। ଜିଲ୍ଲା ପ୍ରଶାସନକେ ଚାହୁଁଛୁ ଆମେ ରାଇ ରାସ୍ତାକେ ନା ଓହ୍ଲୁ, କାଲକେ ନା ହେଲେ ରାଇ ରାସ୍ତାକେ ଓହ୍ଲାବାର୍କେ ଆମକୁ ବାଧ୍ୟ ନା କରୁ।